ସମସ୍ତଙ୍କୁ ମୋ ରାଧେଶ୍ୟାମ। ମୁଇଁ ଜୟ ବଜରଙ୍ଗବଲି ମହିଳା ସଂକୀର୍ତ୍ତନ୍ୟ ମଣ୍ଡଳୀର ଗାୟିକା ଦୀପାଞ୍ଜଳି ବିଶ୍ୱାଳ।
ମାନେ ମନଟା ହେଲା କୀର୍ତ୍ତନ ମୁଇଁ ଗାଏମି, ଗାହକଟେ ହେମି, କୀର୍ତ୍ତନ କରମି ବୋଲିକି। ପରିବାରରେ କିଏ କିଏ ଅଛନ୍?
ପରିବାରରେ ମା, ତାପରେ ମୋର୍ ବୁଢ଼ା ଦାଦାଟେ ଆଉ ମୋର୍ ବଡ଼ ଦାଦା। ଆଉ ଗଛ ପତ୍ର ଯେବେ କାନ୍ଦନ୍ତି ସମସ୍ତେ, ଗଛ ପତ୍ର ଯେବେ କାନ୍ଦନ୍ତି ସମସ୍ତେ, କାନ୍ଦେ ନଦିଆ ଭବାନୀ।
ଜୀବନର ସବୁଠାରୁ ଦୁଃଖର ଦିନଟା କେନ୍ଟା ଥିଲା? କେନ୍ ସମୟରେ ନିଜକେ ଟିକେ ମାନେ ବହୁତ ଦୁଃଖ ଲାଗିଥିଲା ତାର?
ଯେନ୍ ସମୟକେ ବେଶୀ ଦୁଃଖ ଲାଗିଥିଲା ବେଲେ ଯେତେବେଲାକେ ଆମର୍ ଘରର୍ ବାପା ଯେତେବେଲେ ଖରାପ, ମା ତ ଏକଲା ଥିଲା, ଏକଲା ଘର ଚଲଉଥିଲା ବେଲେ ତାମାନେ କହେଲା କି ଏତ୍କି ପଢ଼ିଥା ବେଟା, ଆଉ ଇହାଦେ ମୁଇଁ ତତେ ଆଗ୍କେ ବି ଆଉ ପଢ଼େଇ ନି ପାରେ ବୋଇଲା ବେଲେ ହେ ସମୟ ତ ମତେ ବହୁତ ଦୁଃଖ ଲାଗିଥିଲା ଯେ ମୁଇଁ ବି ଆଗ୍କେ ପଢ଼ିଥିତି, ମୁଇଁ ବି କିଛି ଗୁଟେ କରିଥିତି ବୋଲିକରି ମୋର୍ ବି ମନ୍ଟେ ଥିଲା। ଲେକିନ୍ ହେତେବେଲାକେ ମୋର୍ ମନ୍ ଦୁଃଖ ହେଇଗଲା। ଲେକିନ୍ ଫେର୍ ବି ମୁଇଁ ଘରର୍ ପରିସ୍ଥିତିକେ ଦେଖିକରି ମୁଇଁ ହଁ କହେନି ଆଉ ଆଗ୍କେ ବି ଆଉ ନାଇଁ ପଢ଼ି।
ଦର୍ଶକମାନକେ ଆମେ ଏତ୍କି ବେଲ ତକ୍ କିନି ଦେଲତୁନ୍, ପୁଟଲ ତରକାରୀ, ପଣସ ତରକାରୀ ଏନ୍ତାଟା ମାନେ ଦେଇ ଯାଇଛୁଁ, ବୁଝିଲା କି ନି? ମେନ୍ ଜିନିଷ୍ ଦେବାଟା ଭୁଲି ଯାଇଛୁଁ। କାଣା ଜାନିଛ? ଚଟନି। ହେଲା, ଗୋଟେ ସୁନ୍ଦର ଚଟନି ଭଜନଟେ ଗାଏମା।
ଗୋପପୁର ଛାଡ଼ି କାହ୍ନୁ ନାଇଁ ଯା ମଥୁରା।
क्या बात!
ଗୋପପୁର ଛାଡ଼ି କାହ୍ନୁ ନାଇଁ ଯା ମଥୁରାରେ, ହେ ତତେ ଝୁରି ଝୁରି ଯିବେ ମରି କଲା କାହ୍ନୁରେ ଗୋପର ଗୁଆଲା।
ବୃନ୍ଦାବନ ବିହାରୀ ଲାଲ କି बोल भाई प्रेम से।
ରାଧେ ଶ୍ୟାମ।
ଦର୍ଶକ ବନ୍ଧୁ, କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ବହୁତ ଭଲରେ ଥିବେ। ଆଉ ଆଜକା ଫେର୍ ଥରେ ଶୁଣମା ସେ ପ୍ରଭୁଙ୍କର ଗୁଣଗାନ, ନାଇଁ କେଁ? କଲି ଯୁଗରେ ତରିଯିବାର ଏକମାତ୍ର ଉଦ୍ୟମ, ଏକମାତ୍ର ମାଧ୍ୟମ ନାମ ସଂକୀର୍ତ୍ତନ ହେ କି ନାଇଁ? ତ ସେଥିର୍ଲାଗି ତ ଆପଣମାନକେ ନୂଆ ନୂଆ କୀର୍ତ୍ତନ ଭକ୍ତ, କୀର୍ତ୍ତନ ଗାହକ ବାହକ ମାନକେ ଆମେ ଦେଖେଇ ଆସୁଛୁଁ ଅନେକ ଥର, ଅନେକ ସମୟ ଥି। ଆଜକା ଫେର୍ ଥରେ ଆମେ ପହଞ୍ଚି ଯାଇଛୁଁ ଓଡ଼ିଶାର ବରଗଡ଼ ଜିଲ୍ଲା ଝାରବନ୍ଦ ବ୍ଲକର କୁତନା ଗାଁକେ। କୁତନା ଗାଁର ଜଣେ କୀର୍ତ୍ତନ ଗାୟିକା ଆଜି ଆମର କୁନୁଆ ହେଇକରି ଅଛନ୍, ବଡ଼ା ସୁନ୍ଦର ଗାଉଛନ୍, ଆମେ ନାଁ ଶୁନିଛୁଁ। କିନ୍ତୁ ଆଜି ସିଧାସଳଖ ତାଙ୍କର ସାଙ୍ଗେ କଥାବାର୍ତ୍ତା ହେମା, ଜାନ୍ମା ତାଙ୍କର ବିଷୟରେ, ତାଙ୍କର କୀର୍ତ୍ତନ ବିଷୟରେ, ଆଉ ତାଙ୍କର କଣ୍ଠରୁ ଅନେକ ଗୁଡ଼ାଏ ପ୍ରଭୁଙ୍କର ପ୍ରେମ ସଂକୀର୍ତ୍ତନ ଶୁନ୍ମା। ତ ଆସୁନ୍ ସେ ଗାୟିକାକେ ସ୍ୱାଗତ କର୍ମା। ବହୁତ ସ୍ୱାଗତ ଆମର ଚ୍ୟାନେଲ୍କେ।
ସମସ୍ତଙ୍କୁ ମୋ ରାଧେଶ୍ୟାମ।
ପହିଲା ଟିକେ ନିଜର ପରିଚୟ ଦେମା ଆମର ଦର୍ଶକମାନକେ।
ସମସ୍ତଙ୍କୁ ମୋ ରାଧେଶ୍ୟାମ। ମୁଇଁ ଜୟ ବଜରଙ୍ଗବଲି ମହିଳା ସଂକୀର୍ତ୍ତନ୍ୟ ମଣ୍ଡଳୀର ଗାୟିକା ଦୀପାଞ୍ଜଳି ବିଶ୍ୱାଳ।
ଗାଁଟା ପ୍ରପର କୁତନା?
କୁତନା।
ଝାରବନ୍ଦ ମାନେ ପଞ୍ଚାୟତ କି ଗାଁ ବି?
ଝାରବନ୍ଦ ପଞ୍ଚାୟତ ଆଉ ହଁ।
କୁତନା ଗାଁଟା। କେନ୍ତା ଅଛ?
ଭଲ୍।
ଭଲ୍। ଆଚ୍ଛା, ଇ କୀର୍ତ୍ତନ କରବାର୍ ଲାଗି ଆକ୍ଚୁଆଲି କେନ୍ତା ଲାଗ୍ସି?
ବହୁତ ଭଲ୍ ଲାଗ୍ସି।
ଭଲ୍ ଲାଗ୍ସି?
ହଁ।
ଇହାଦେ ଇ କଲି ଯୁଗରେ ପ୍ରାୟ ଯେନ୍ ଆଡ଼କେ ଦେଖମେ ଅନ୍ୟାୟ ଅତ୍ୟାଚାର ବଢ଼ି ଚାଲିଛେ, ଚାଲିଛେ କି ନାଇଁ?
ହଁ।
ପ୍ରାୟ ଲୋକମାନେ ମହାପ୍ରଭୁଙ୍କୁ ଭୁଲି ଗଲେନ।
ହଁ।
ପାସରି ଦେଲେନ ମହାପ୍ରଭୁଙ୍କର ନାମଟା, ହେ କି ନାଇଁ?
ହଁ।
ତ କଥାବାର୍ତ୍ତା ଆରମ୍ଭରୁ ଯଦି ଆମେ ସେ ମହାପ୍ରଭୁଙ୍କୁ ଟିକେ ଆମେ ନିମନ୍ତ୍ରଣ କରତା ଯେ ଇ ଜଗତ ଉଦ୍ଧାର ଲାଗି, କଲି ଯୁଗର ଯେନ୍ ମଣିଷମାନକେ ଟିକେ ସଦ୍ ମାର୍ଗ, ସଦ୍ ରାସ୍ତା ଦେଖାବାର୍ ଲାଗି ଯଦି ଅବତାର ନେତେ ଆର୍ ବଢ଼ିଆ ହେତା, ହେତା କି ନାଇଁ?
ହଁ।
ତ ସେନ୍ତା ଗୋଟେ ଭଜନ ମାଧ୍ୟମରେ ଆଜିର କାର୍ଯ୍ୟକ୍ରମଟା ଆମେ ଆରମ୍ଭ କରତା ହେବା।
ହେବା।
ବୋଲ ବୃନ୍ଦାବନ ବିହାରୀ ଲାଲ କି ବୋଲେ ପ୍ରେମ ସେ।
ଜୟ। ରାଧେ ଶ୍ୟାମ। ଆସ ପ୍ରଭୁ ଆସ, ଅବତାରୀ ଆସ, ଏ କଲି ଯୁଗେ ପ୍ରଭୁ ରାମ ରୂପେ ଆସ। ଆସ ପ୍ରଭୁ ଆସ, ଅବତାରୀ ଆସ, ଏ କଲି ଯୁଗେ ପ୍ରଭୁ ରାମ ରୂପେ ଆସ। ତୁମେ ଯଦି ନ ଆସିବ, ଭକ୍ତ ଦୁଃଖ ନ ବୁଝିବ। ତୁମେ ଯଦି ନ ଆସିବ, ଭକ୍ତ ଦୁଃଖ ନ ବୁଝିବ। କୁହ ଆଉ କିଏ ପ୍ରଭୁ ଭରସା କରିବ? ଆସ ଆସ ଅବତରୀ ଆସ, ଏ କଲି ଯୁଗେ ରାମ ରୂପେ ଆସ। ଆସ ପ୍ରଭୁ ଆସ, ଅବତରୀ ଆସ, ରଚିଥିଲ। ଦ୍ରୌପଦୀକୁ ତୁମେ କୋଟି ବସ୍ତ୍ର ଦେଇ ଲଜ୍ଜା ନିବାରଣ କରିଥିଲ। ତ୍ରେତୟାରେ ତୁମେ ମାତା ସୀତା ପାଇଁ ରାବଣକୁ ମାରିଥିଲ। ଏ କଲି ଯୁଗରେ ଧର୍ମ ରକ୍ଷା ପାଇଁ ନିଅ ତୁମେ ଅବତାର। ଆସ ପ୍ରଭୁ ଆସ, ଅବତାରେ ଆସ, ଏ କଲି ଯୁଗେ ପ୍ରଭୁ ରାମ ରୂପେ ଆସ।
ପ୍ରକୃତିରେ ମାନେ ବହୁତ ମିଠା ଲାଗୁଛି। ଦର୍ଶକ ବନ୍ଧୁ, ଭଲ ଲାଗୁଛି ତ? ବଡ଼ା ସୁନ୍ଦର। ପ୍ରକୃତିରେ ମାନେ ଏଇ ଗୋଟେ ଗୀତରେ ମାନେ ସବୁ ଯୁଗର ବର୍ଣ୍ଣନା ଟିକେ ଟିକେ ହେଇଗଲାନି କେଁ?
ହଁ।
ଆଚ୍ଛା, ଏଇ କୀର୍ତ୍ତନରେ ଗାଇବାଟା କେତେ ବଛର ହେଲାନ?
ଏଇଟା ଆମକେ କୀର୍ତ୍ତନକେ ଆସବାର୍କେ 3 ବରଷ।
3 ବରଷ ହେଇଗଲାନ?
ହଁ।
କେନ୍ତା କରି ମାନେ ମନଟା ହେଲା କୀର୍ତ୍ତନରେ ମୁଇଁ ଗାଏମି, ଗାହକଟେ ହେମି, କୀର୍ତ୍ତନ କର୍ମି ବୋଲିକିରି?
ମୁଇଁ ଆଗରୁ ତ କୀର୍ତ୍ତନ ନି ଜାନିଥାଇ। ତ ଯେତେବେଲାକେ ଆମର୍ ଗାଁରେ ସବେ କୀର୍ତ୍ତନ ଶିଖିଲେ, ଆମର୍ ଗୁରୁ ମତେ ଡାକି ଆସିଲେ ଘରକେ କି ଚାଲ୍ ଆଖଡ଼ା କର୍ମା କହିଲେ। ବେଲେ ପହେଲା ତ ମତେ ଆମର୍ ଘରର୍ ଲୋକ୍ ବେଲେ ମୋର୍ ଦାଦା ମତେ ପହିଲି ମନା କରିଥିଲେ, ନେଇ ବୋଲିକରି କହୁଥିଲେ। ତାପରେ ଦିନେ ମୁଇଁ ଆଖଡ଼ା ଦେଖି ଯାଇଥିନି ଆଉ ମତେ ଡାକଲେ ଗୁରୁ, କହିଲେ କି ଗୀତ ଗୁଟେ ଗାଏବୁ ଆ ବୋଇଲେ। ବେଲେ ମୁଇଁ ନେଇ କହୁଥିନି। ତାପରେ କେତେ କରି କହିଲେ ବେଲେ ଗନି ଆଉ ତାହାଁ ଗୀତ ଗୁଟେ ଗାଏନି। ତାହେଲେ ତୁଇ ଡେଲି ଟିକେ ଟିକେ ଆସ୍ବୁ ତ ଆମର୍ ସାଙ୍ଗେ ବସ୍ବୁ ଆଉ ଟିକେ ଟିକେ ଏନ୍ତା ଗଉଥିବୁ କହିଲେ ଯେ ମୁଇଁ ହଁ କହେନି। ଆଉ ତାହେଲେ ଧୀରେ ଧୀରେ କରି ଗନି, ତାହା ଗେନି। ତାହା ମତେ କହିଲେ ଏନ୍ତା ଆସି ଆସି ଗୀତ ଗଉଥିବୁ, ଶିଖୁଥିବୁ ବୋଇଲେ। ତାହେଲେ ହଁ କହେନି। ଆଉ ଏଇଟା ଧୀରେ ଧୀରେ କରି କୀର୍ତ୍ତନ ଶିଖିନି।
ମାନେ ଯେହେତୁ ଗୁରୁଙ୍କର କଥା ଉଠୁଛେ, ଗୁରୁଙ୍କର ଟିକେ ପରିଚୟ ଜାନ୍ମା, କିଏ ଆନ୍ ଗୁରୁ?
ମୋର୍ ଗୁରୁ ହଉଛନ୍ ଗୁରୁ ଶ୍ରୀ ଦ୍ରୋଣାଚାର୍ଯ୍ୟ ପୋଢ଼।
ଗାଁର?
ହଁ।
ନାଇଁ କେଁ?
ହଁ।
କେନ୍ତା କରି ମାନେ ଦେଖିଲେ, ମାନେ ଆଗରୁ ତୁମର ଗୀତ ମାନେ ଶୁନିଥିଲେ କେଁ ଯେ ଆଗରୁ କେନ୍ସି ସ୍କୁଲରେ ହେଲା କି କେନ୍ସି ଜାଗାରେ ଗାଉଥିଲେ କେଁ ଆଗରୁ?
ହଁ, ଆମର୍ ଗାଁରେ ସବୁ ବର୍ଷ ନୂଆଖାଇ ଭେଟ୍ ଘାଟ ହୁଏ। ତ ହେନୁକା ମୁଇଁ ଗୀତ ବି ଗେଇଥିନି ଆଉ ପ୍ରାଇଜ୍ ବି ପେଇଥିନି ହେନୁ। ବେଲେ ମୁଇଁ ସ୍କୁଲ ମାନକେ ବି ଗୀତ ଗେଇ ଯାଉଥିନି, ତ ଦେଖିଥିଲି, ତାମାନେ ଶୁନିଥିଲି ବେଲେ।
ଆଚ୍ଛା, ଏବେ କେତେ ଖୁସି ଅଛନ୍?
ବହୁତ ଖୁସି ଅଛନ୍।
ବହୁତ ଖୁସି।
ହଁ।
ଆଚ୍ଛା, ପରିବାରରେ କିଏ କିଏ ଅଛନ୍?
ପରିବାରରେ ମା, ତାପରେ ମୋର୍ ବୁଢ଼ା ଦାଦାଟେ ଆଉ ମୋର୍ ବଡ଼ ଦାଦା ଆଉ ବୋହୂ।
ହଁ, ଯେତେବେଲେ ଆମେ ମହାପ୍ରଭୁଙ୍କୁ ତ ଡାକିଦେଲାନ, ସେ ଧରା ପୃଷ୍ଠକେ ପଲେଇ ଆଇଲେନ, ହେ କି ନାଇଁ?
ହଁ।
ଯେନ୍ତାକି ଗୌରାଙ୍ଗ ମହାପ୍ରଭୁ ମାନେ ଜଗତ କଲ୍ୟାଣ ଲାଗି ବାହାରି ପଡ଼ିଛନ୍, ହେ କି ନାଇଁ?
ହଁ।
ତ ସେମାନେ ଯେତେବେଳେ ଘରୁ ବାହାରି ପଡ଼ିଛନ୍, ଗୋଟେ ଶୋକାକୁଳ ପରିବେଶ ନଦିଆ ନଗରରେ, ହେ କି ନାଇଁ? ତ କେନ୍ତା ମାହୋଲ ହେଇଥିବା ଯେତେବେଲେ ମହାପ୍ରଭୁ ସନ୍ନ୍ୟାସରେ ବାହାରିଛନ୍? ତ କୀର୍ତ୍ତନ ତ ପ୍ରାୟ ସମସ୍ତେ ଲୋକ ସନ୍ନ୍ୟାସକେ ବେଶୀ ପସନ୍ଦ କରସନ୍।
ହଁ।
ତ ମହାପ୍ରଭୁ ଗୌରାଙ୍ଗ ରୂପରେ ଅବତାର ନେଇଛନ୍, ନେଲା ପରେ ସନ୍ନ୍ୟାସରେ ବାହାରିଛନ୍, ହେ କି ନାଇଁ?
ହଁ।
ତ ସେ ଉପରେ ଗୋଟେ ସୁନ୍ଦର ସନ୍ନ୍ୟାସ ଭଜନଟେ ଶୁନାତା।
ହଁ।
ହେବା? बोलो बोलो लाल की बोले प्रेम से।
ଜୟ। ରାଧେ ଶ୍ୟାମ। ନଦିଆ ନଗରେ ଦେଖ ପଡୁଅଛି ହୁରି, ସତେ କି ଯୋଗୀ ହୋଇବେ ପ୍ରଭୁ ଗୌର ହରି। ଗଛ ପତ୍ର ଯେବେ କାନ୍ଦନ୍ତି ସମସ୍ତେ, ଗଛ ପତ୍ର ଯେବେ କାନ୍ଦନ୍ତି ସମସ୍ତେ, କାନ୍ଦେ ନଦିଆ ଭବାନୀ। ରାଣୀ ଶଚୀ ବିଷ୍ଣୁପ୍ରିୟା ମରିବେ ଝୁରି ଝୁରି, ଯାଅନି ଗୌର ହରି। ରାଣୀ ଶଚୀ ବିଷ୍ଣୁପ୍ରିୟା ମରିବେ ଝୁରି ଝୁରି, ଯାଅନି ଗୌର ହରି। ନଦିଆ ନଗରେ ସତେ ଖେଲୁଛି ଶୋକର ଛାୟା, ଛାୟା ବିକଳେ କାନ୍ଦନ୍ତି ସଚୀ ଦେବୀ ଆଉ ବିଷ୍ଣୁପ୍ରିୟା। ଏ ସମ ଭାରତୀ କି ମନ୍ତ୍ର ଶିଖାଇ, ଏ ସମ ଭାରତୀ କି ମନ୍ତ୍ର ଶିଖାଇ, ମନରେ କଲା ଭାଲେଣୀ। ନର ରୂପୀ ନାରାୟଣ ଯିବେ କି ଯୋଗୀ ହୋଇ, କାଟି ସ୍ନେହ ଡୋରି। ନର ରୂପୀ ନାରାୟଣ ଯିବେ କି ଯୋଗୀ ହୋଇ, କାଟି ସ୍ନେହ ଡୋରି।
ପୁରା ନୂଆ ନୂଆ ଲାଗୁଛେ, ହେଁ?
ହଁ।
ଆଉ ସନ୍ନ୍ୟାସଟା ବି ସେନ୍ତା ମିଠା ମଧୁର ରହେସି, ହେ କି ନି?
ହଁ।
ପଢ଼ାପଢ଼ି କେତେ କରିଛ?
ମୁଇଁ 8 କ୍ଲାସ୍ ଯାକ ପଢ଼ିଛେଁ।
ଆଉ ଆଗକେ?
ଆଗକେ ବେଲେ ଘରେ ଅସୁବିଧା ହେଲା, ଯେତେବେଲେ କି ବାପା ଖରାପ ହେଇଗଲେ ବେଲେ ମା ଏକଲା ଘର ଚଲାଲେ ବେଲେ ହେଥିର୍ଲାଗି ଆଗକେ ଆଉ ନାଇଁ ପଢ଼ି ପାରି।
ମାନେ ପରିବାରରୁ ମାନେ ଦୁଃଖ କାଣା ଯେ ଆମେ ଅନୁଭବ କରିପାରୁଛୁ, ନାଇଁ କେଁ?
ହଁ।
ଆଚ୍ଛା, କୀର୍ତ୍ତନ କରବାର୍ ଲାଗି କେତେ ସପୋର୍ଟ କରସନ୍? ଆଚ୍ଛା, କିଏ କିଏ ଅଛନ୍ ପରିବାରରେ ବୋଇଲ କି?
ପରିବାରରେ ମୋର୍ ମା ଆଉ ମୋର୍ ବୁଢ଼ା ଦାଦା।
ହଁ।
ଆଉ ମୋର୍ ବଡ଼ ଦାଦା ଆଉ ମୋର୍ ବୋହୂ।
ବୋହୂ ଅଛନ୍, ନାଇଁ କେଁ?
ହଁ।
କୀର୍ତ୍ତନରେ ହେଲା ପରେ ପରିବାରର କେତେ କାଣା ସମର୍ଥନ ରହିଛି?
ସଭେ ସପୋର୍ଟ କରୁଛନ୍।
ପୁରା ଫୁଲ୍ ସପୋର୍ଟ?
ଫୁଲ୍।
ହେ କି ନି?
ମୋର୍ ଦାଦା ତ ପୁରା ଧୁମ୍, ମୋର୍ ସାଙ୍ଗେ ବି ସେ ଯାଇକରି ମୋର୍ ସାଙ୍ଗେ, ମୁଇଁ ଯେନ୍କେ ଗଲେ ମୋର୍ ସାଙ୍ଗେ ଯାଏସନ୍ ତାମାନେ।
ହଁ, ମାନେ ଯେତେବେଲେ ଆମେ ଭେଜିତା ହେସି, ହେ କି ନି?
ହଁ।
ଯେତେବେଲେ ରାକ୍ଷୀ ପୁନି ହେସି, ମାନେ ସେ ସମୟରେ ଭାଇ ବହେନର ଗୋଟେ ଅଲଗା ରହେସି, ହେ କି ନି?
ହଁ।
ତ ଯେତେବେଲେ ରାକ୍ଷୀଟେ ବାନ୍ଧିଛୁଁ, କୀର୍ତ୍ତନରେ ବାହାରିଛୁ ବୋଲେ ତ ଦଦା ତ ମାନେ ସେ କାଣା ବୋଲସନ୍ କି ଢାଲ୍ ହେଇକିରି ଆଗରେ ଥିବେନି, ହେ କି ନି? ଯାଉ, ଏନ୍ତା ପରିବାରର ସମର୍ଥନ ମିଲବାର ବହୁତ ଜରୁରୀ ହେ, କେନ୍ସି ବି ଫିଲ୍ଡରେ ହବ, ହେ ନି?
ହଁ।
ଆଚ୍ଛା, ପହଲା ମଣ୍ଡଳୀ କେନ ଥିଲା? କେନ ପହଲା କୀର୍ତ୍ତନ ହେଇଥିଲା?
ଆମେ ପହେଲା ଯାଇଥିନୁ ବୈଠକି, ଯାଇଥିନୁ ଟୁଙ୍ଗି ଦାଦା। ଆଉ ପହେଲା ମଣ୍ଡଳୀ ଥିଲା ଆମର୍ ଖୁର୍ଲିଡିହି।
ଖୁଲିଡିହିରେ?
ହଁ।
ହଁ, ପହଲା ମଣ୍ଡଳୀ ତ ନଦିଆ ନଗର ହେଇଥିବା, ହେ କି ନି? ମହାପ୍ରଭୁ ପହଲା କରିଥିବେ। ତ ତାଙ୍କର ସେ ସମୟରେ କୀର୍ତ୍ତନ ଟିକେ ବଙ୍ଗାଳ ପ୍ୟାଟର୍ନ ହଉଥିଲା, ବଙ୍ଗାଳ ଭାଷାରେ ହେଇଥିଲା। ଧୀରେ ଧୀରେ ଆମେ ଓଡ଼ିଆରେ ଅନୁବାଦ କରିକିରି ଆମେ ଓଡ଼ିଆ ଭାଷାରେ କୀର୍ତ୍ତନ କରୁଛେଁ, ହେ କି ନି?
ହଁ।
ତ ସେନ୍ତା ବଙ୍ଗାଳ ଢାଞ୍ଚା ବି ମିଶୁଥିବା ଆର୍ ଓଡ଼ିଆ ଢାଞ୍ଚା ବି ମିଶୁଥିବା।
ହଁ।
ଗୋଟେ ଭଜନଟେ ଆମର ଦର୍ଶକ ମାନକେ ଶୁଣାତା।
ହଁ।
ହେବା?
ହଁ।
ଅଛେ ହେଟା?
ଅଛି।
ବୋଲ ଭାଇ ପ୍ରେମ ସେ।
ରାଧେ ଶ୍ୟାମ। আর কবে নিতাই চান্দ করুণা করিবে, সংসার বাসনা মোর কবে দূর হবে, কবে বা কাঙ্গাল বেশে যাবে বৃন্দাবন, মাধুর মাধুর বংশী বাজে নীতি বৃন্দাবন।
ଅଲଗା ଅଛି, ଯେନ୍ତା କଲେ ବି ଗୋଟେ ଅଲଗା ଢାଞ୍ଚା ଅଛି, ନି କେଁ? ଭଲ୍ ଲାଗ୍ସି କି ନି?
ହଁ।
ହେଁ, ବାପରେ, ପୁରା ଚଟନି ଭଳିଆ ଲାଗୁଛେ କୀର୍ତ୍ତନ। ମାନେ କୀର୍ତ୍ତନରେ ଆମେ ଯେତେବେଲେ ଗାଏସୁଁ, ପହଲା ମଣ୍ଡଳୀ ଯେନ୍ ଗାଁ ଟୁଙ୍ଗି ଦାଦରେ ଥିଲା, ନି କେଁ?
ହଁ।
ସେନ କେନ୍ତା ହେଇଥିଲା, ଦର୍ଶକ ମାନେ କେତେ ପସନ୍ଦ କରିଥିଲେ?
ବହୁତ ପସନ୍ଦ କରିଥିଲେ।
ବହୁତ ପସନ୍ଦ କରିଥିଲେ?
ହଁ।
ଆଚ୍ଛା, ଏବେ ତାର୍ ମାନେ 3-3 ବର୍ଷ ହେଲାନ କୀର୍ତ୍ତନ କରି ଆସୁଛୁଁ।
ହଁ।
ଗାଁର ସମର୍ଥନ କେନ୍ତା ଅଛି? ଗାଁ ଲୋକମାନେ କାଣା କହୁଛନ୍?
ଗାଁ ଲୋକ ସଭେ ସପୋର୍ଟ କରସନ୍, ସଭେ କହେସନ୍ କି ଏନ୍ତା ଗେଇ ଚାଲ ଆଉ ଆଗକେ ବଢ଼ି ଚାଲ, ଆମର୍ ଗାଁର ନାଁ ଆଉ ଉପରକେ ନେ ବୋଲିକରି କହେସନ୍।
ଆଉ ଗୋଟେ ଦର୍ଶକ ବନ୍ଧୁ, ଗୋଟେ କଥା କହେମି ଯେ ଆମର ଏଇ ଯେନ୍ କୁତନା ଗାଁଟା, ଝାରବନ୍ଧ ବ୍ଲକଟା ଆମର ବରଗଡ଼ ଜିଲ୍ଲାର ବି ଲାଷ୍ଟ ଆର୍ ଆମର ସାରା ଓଡ଼ିଶାର ବି ଗୋଟେ ଲାଷ୍ଟ। ମାନେ ଇନୁ ଛତିଶଗଡ଼ ସୀମାନ୍ତବର୍ତ୍ତୀ ଏରିଆ ମାନେ ଇନ ଅଛେ। ଆଉ ଯେନ୍ଥିର୍ ଲାଗି ବୋଲିକିରି କୀର୍ତ୍ତନଟା ଏତେ ପ୍ରଚାର ପ୍ରସାର ହେଇଛେ, ବହୁତ ପୁରୁଣା ପୁରୁଣା କୀର୍ତ୍ତନ ପ୍ରେମୀ, କୀର୍ତ୍ତନ ଭକ୍ତମାନେ ଅଛନ୍। ଆଉ ଇ କୁତନା ଗାଁରେ ବି ଆଗରୁ, ବହୁତ ଆଗରୁ ମାନେ କୀର୍ତ୍ତନ କରି ଆସୁଥିଲେ, ନାଁଟା ଅଛେ କୀର୍ତ୍ତନ କୁତନା ଗାଁର ହେଲା କି ଆଖର ପାଖର ଝାରବନ୍ଧର ହେଲା, ଡୁଙ୍ଗରିପାଲି ହେଲା, ଏନ୍ତା ବହୁତ ଗୁଡ଼େ ଗାଁ ଅଛେ ଯେନ୍ ମାନେ କି ପୂର୍ବରୁ କୀର୍ତ୍ତନ ପ୍ରତି ଗୋଟେ ଅଲଗା ଶ୍ରଦ୍ଧା ରହିଛେ, ହେ କି ନାଇଁ?
ହଁ।
କହେସନ୍ କି ନାଇଁ?
ହଁ।
ଗୁରୁ ବାପା, ମୁଇଁ ଆମେ ଏନ୍ତା କୀର୍ତ୍ତନ କରୁଥିଲୁ, ଆମର ବେଲକେ ଏନ୍ତା ଥିଲା, ଏନ୍ତା ବଙ୍ଗାଲ କରୁଥିଲୁ ବୋଲୁଥିବେ, ନାଇଁ କେଁ?
ହଁ। ହଁ।
ଆଚ୍ଛା, ତ ଗୁଟେ ସୁନ୍ଦର ଯେନ୍ଟାକି ନିଜର ପସନ୍ଦର, ଯେନ୍ଟାକି ଆମେ ଲୋକକୁ ଗୋଟେ ଶିକ୍ଷା ଦେଇପାରମା। ଆଜକାଲି ତ ଜାନୁଛୁଁ କୀର୍ତ୍ତନ କେନ୍ ପ୍ରକାର ହେଲାନ, ହେ କି ନାଇଁ?
ହଁ।
ତ ସେଇ ଭଳିଆ ଦର୍ଶକ ମାନକେ, କୀର୍ତ୍ତନ ପ୍ରେମୀ ମାନକେ ନିଜର ପସନ୍ଦର ଗୋଟେ ଡୁହା ଆକାରରେ ଗୋଟେ ଭଜନଟେ ଶୁନାତା।
ହଁ। ହଁ।
ହେବା?
ହୁଁ।
बोलो भाई प्रेम से।
ରାଧେ ଶ୍ୟାମ। ଆଜି ହରି ନାମେ ମଜି ଯା, ରାମ କୃଷ୍ଣ ଭଜୁଥା। ଆଜି ହରି ନାମେ ମଜି ଯା, ରାମ କୃଷ୍ଣ ଭଜୁଥା। ଗାଇ ମହାମନ୍ତ୍ର ନାମ ଲଭିବୁ ମୁକତି ଧାମ। ଗାଇ ମହାମନ୍ତ୍ର ନାମ ଲଭିବୁ ମୁକତି ଧାମ। ହରେ କୃଷ୍ଣ ହରେ, ହରେ ରାମ ହରେ, ଗାଇ ଗୌରଚନ୍ଦ୍ର ମୁକତି ଲଭିଲେ ହରି ନାମେ ମଜି ଯା, ରାମ କୃଷ୍ଣ ଭଜୁଥା। ଆଜି ହରି ନାମେ ମଜି ଯା, ରାମ କୃଷ୍ଣ ଭଜୁଥା। ଆଜି ହରି ନାମେ ମଜି ଯା, ରାମ କୃଷ୍ଣ ଭଜୁଥା।
ପ୍ରକୃତରେ ଯେନ୍ ହିସାବେ କୀର୍ତ୍ତନ ହଉଛେ ନି କେଁ, ପୁରା ଗୋଟା ଗୋଟା ସେହି କଥା ମାନବେ। କୃଷ୍ଣ ନାମେ ମଜି ଯିବେ ଆର୍ ହରି ନାମେ ବି ମଜି ଯିବେ, ହେ କି ନି?
ହଁ।
କେନ୍ତା ଆମର ଚ୍ୟାନେଲ୍ ଦେଖବା ଆଗରୁ ଦେଖୁଥିଲ?
ଦେଖୁଥିଲ।
କେନ୍ତା ଲାଗ୍ସି?
ଭଲ୍ ଲାଗ୍ସି।
ବହୁତ ଗୁଡ଼ାଏ କୀର୍ତ୍ତନ ଗାହକ ମାନେ, ବହୁତ ଗୁଡ଼ାଏ କଳାକାର ମାନେ ଆସିଛନ୍, ଏନ୍ତା କୁନୁଆ ହେଇକରି ଆଇଛନ୍, ଏନ୍ତା ଦୁଃଖର ସୁଖର କଥାବାର୍ତ୍ତା ହେଇଛୁଁ, ହେ କି ନି?
ହଁ। ହଁ।
ତ ମତେ ଗୁଟେ ଜିନିଷ ପଚରାମି, ଆମେ ମନୁଷ୍ୟ ଜୀବନଟେ ପାଇଛୁଁ, ତ ସୁଖ ବି ଅଛେ ଆର୍ ଦୁଃଖ ବି ଅଛେ।
ହଁ। ହଁ।
ତ ଜୀବନର ସବୁଠାରୁ ଦୁଃଖର ଦିନଟା କେନ୍ଟା ଥିଲା? କେନ୍ ସମୟରେ ନିଜକେ ଟିକେ ମାନେ ବହୁତ ଦୁଃଖ ଲାଗିଥିଲା ତାର?
ଯେନ୍ ସମୟକେ ବେଶୀ ଦୁଃଖ ଲାଗିଥିଲା ବେଲେ ଯେତେବେଲାକେ ଆମର୍ ଘରର୍ ବାପା ଯେତେବେଲେ ଖରାପ ହେଲେ, ତାପରେ ମୁଇଁ ବି ଛୋଟ୍ଟେ ଥିନି, ବେଶୀ ବଡ଼୍ ବି ନି ଥାଇ ମୁଇଁ। ହେତେ ବି ଆମର୍ ଘରର୍ ବାପାକେ ମୁଇଁ ସୋର୍ ବି ନି କରେ। ବେଲେ ଯେତେବେଲାକେ ମୁଇଁ ଆମର୍ ଗାଁରେ 8 କ୍ଲାସ୍ ପଢ଼ି ସାର୍ନି ଯେ ମୁଇଁ ଆଗ୍କେ ବି ମୁଇଁ ପଢ଼ବାର୍କେ ଚାହୁଁଥିନି, ଲେକିନ୍ ମୋର୍ ମା' ତ ଏକ୍ଲା ଥିଲା, ଏକ୍ଲା ଘର୍ ଚଲଉଥିଲା। ବେଲେ ତାମାନେ କହେଲା କି ଏତ୍କି ପଢ଼ିଥା ବେଟା, ଆଉ ଇହାଦେ ମୁଇଁ ତତେ ଆଗ୍କେ ବି ଆଉ ପଢ଼େଇ ନି ପାରେ ବଏଲା। ବେଲେ ହେ ସମୟ ତ ମତେ ବହୁତ ଦୁଃଖ ଲାଗିଥିଲା ଯେ ମୁଇଁ ବି ଆଗ୍କେ ପଢ଼ିଥିତି, ମୁଇଁ ବି କିଛି ଗୁଟେ କରିଥିତି ବୋଲିକରି ମୋର୍ ବି ମନ୍ଟେ ଥିଲା। ଲେକିନ୍ ହେତେବେଲାକେ ମୋର୍ ମନ୍ ଦୁଃଖ ହେଇଗଲା। ଲେକିନ୍ ଫେର୍ ବି ମୁଇଁ ଘରର୍ ପରିସ୍ଥିତିକେ ଦେଖିକରି ମୁଇଁ ହଁ କହେନି ଆଉ ଆଗ୍କେ ବି ଆଉ ନାଇଁ ପଢ଼ି।
ମାନେ ଭାବୁନ୍, ମାନେ ଗୋଟେ କେନ୍ତା ଗୋଟେ ସଂଘର୍ଷ ଦେଖ୍ବାର୍କେ ମିଲ୍ସି ବି। ଆଚ୍ଛା, ଯେତେ ଦୁଃଖ ତ ଥିଲା ଥିଲା, କିନ୍ତୁ ଯେତେବେଲେ ଆମେ ମହାପ୍ରଭୁଙ୍କର ନାମ ଧରଲା, ମହାପ୍ରଭୁଙ୍କର ନାମ ଧରଲା ପରେ ପରେ ମହାପ୍ରଭୁଙ୍କର ଆଶୀର୍ବାଦ ମିଲିଛେ, ଗାଁ ଲୋକଙ୍କର ଆଶୀର୍ବାଦ ମିଲିଛେ, ଆର୍ ବି ପାଖର ପଡ଼ୋଶୀ ସମସ୍ତଙ୍କର ଗୋଟେ ଗୋଟେ ଆଶୀର୍ବାଦ ରହିଛେ, ଗୁରୁଙ୍କର ଆଶୀର୍ବାଦ ରହିଛେ, ହେ କି ନି?
ହଁ। ହଁ।
ତ ଏଇ ଆଶୀର୍ବାଦ ପାଇଲା ଭିତରେ ଆଉ ଗୋଟେ କଥା ପଚରାମା, ଜୀବନର ସବୁଠାରୁ ବେଶୀ ଖୁସିର ଦିନଟା କେନ୍ଟା ଥିଲା? କେନ୍ ସମୟରେ ଆମକେ ଟିକେ ବେଶୀ ଖୁସି ଲାଗିଥିଲା?
ମତେ ସବୁକିଥିରୁ ବେଶୀ ଖୁସି ବେଲେ ଯେତେବେଲାକେ ମୁଇଁ କୀର୍ତ୍ତନ ଭିତରକେ ଆସ୍ନି ଆଉ ନାଚି ଯେତେବେଲାକେ ଗନୁ, ଯେତେବେଲେ ଆମେ କୀର୍ତ୍ତନ ମଣ୍ଡଳୀକେ ସମିଗଲେ ସବୁ ଦୁଃଖ ଭୁଲିକରି ପ୍ରଭୁ ନାଁରେ ପୁରା ମାତିଗଲେ ଆଉ କିଛି ଦୁଃଖ ନିତେ, ହେତେବେଲାକେ ବହୁତ ଖୁସି ଲାଗ୍ସି।
ବହୁତ ଖୁସି ଲାଗ୍ସି ନି କେଁ?
ହଁ।
ସେନ୍ତା ଆମର୍ ଦର୍ଶକମାନକେ ଆମେ ଏତ୍କି ବେଲ୍ ତକ୍ କିନି ଦେଲତୁନ୍, ପୁଟଲ ତରକାରୀ, ପଣସ ତରକାରୀ ଏନ୍ତାଟା ମାନେ ଦେଇ ଯାଇଛୁଁ, ବୁଝିଲା କି ନି?
ହଁ।
ମେନ୍ ଜିନିଷ୍ ଦେବାଟା ଭୁଲି ଯାଇଛୁଁ। କାଣା ଜାନିଛ? ଚଟନି।
ହଁ।
ହେଲା, ଗୋଟେ ସୁନ୍ଦର ଚଟନି ଭଜନଟେ ଗାଏମା, ଚଟନି ଭଜନରେ ଦର୍ଶକମାନକେ ଟିକେ ନଚାବା, ତାରପରେ ଆଜିର କାର୍ଯ୍ୟକ୍ରମରୁ ବିଦାୟ ନେମା। ହେବା କି ନି?
ହଁ।
ବୋଲ ଭାଇ ପ୍ରେମ ସେ।
ରାଧେ ଶ୍ୟାମ। ଗୋପପୁର ଛାଡ଼ି କାହ୍ନୁ ନାଇଁ ଯା ମଥୁରା।
क्या ବାତ!
ଗୋପପୁର ଛାଡ଼ି କାହ୍ନୁ ନାଇଁ ଯା ମଥୁରାରେ, ହେ ତତେ ଝୁରି ଝୁରି ଯିବେ ମରି କଲା କାହ୍ନୁରେ ଗୋପର ଗୁଆଲା।
ତତେ ଝୁରି ଝୁରି ଯିବେ ମରି କଲା କାହ୍ନୁରେ ଗୋପର ଗୁଆଲା। ଗୋପପୁର ଛାଡ଼ି କାହ୍ନୁ ନାଇଁ ଯା ମଥୁରା।
ଆହା।
ଗୋପପୁର ଛାଡ଼ି କାହ୍ନୁ ନାଇଁ ଯା ମଥୁରା ରେ। ତତେ ଝୁରି ଝୁରି ଯିବେ ମରି କଲା କାହ୍ନୁରେ ଗୋପର ଗୁଆଲା। ତତେ ଝୁରି ଝୁରି ଯିବେ ମରି କଲା କାହ୍ନୁରେ ଗୋପର ଗୁଆଲା।
ପୁରା ଉତ୍କି ଉତ୍କି ନାଚୁଛନ୍। ବହୁତ ସୁନ୍ଦର, ବହୁତ ମିଠା ଲାଗୁଛେ। ଆଚ୍ଛା, ଆଜିର ଆମର କଥାବାର୍ତ୍ତାଟା ହେଲା, ଆମର ଗୀତ ହେଲା, ଆର୍ ବି ଅନେକ କିଛି ହେଲା, କେନ୍ତା ଲାଗଲା? ଆମର ଚ୍ୟାନେଲ୍କେ କୁନୁଆ ହେଇକିରି ହେଲା ପରେ କେନ୍ତା ଲାଗଲା?
ବହୁତ ଭଲ ଲାଗଲା।
ଭଲ ଲାଗଲା ତ?
ହଁ।
ହେଁ, ଏନ୍ତା କୁନୁଆ ହେଇଛୁ, ଖାଇବାର୍ ପିଇବାର୍ କଥା କିଛି ଦେଇ ନି ପାରୁ, କିନ୍ତୁ ଯେନ୍ ଖାଇବାର୍ ପିଇବାରଟା ମିଲଲା ଇ କୃଷ୍ଣ ପ୍ରେମରେ, ଯେନ୍ତାକି କହେସନ୍ ରାମ ନାମ ଭାଇ ଅର୍ସା ପିଠା ବୋଲସନ୍, ହେ କି ନି?
ହଁ।
ଯେତ୍କି ଖାଇଲେ ସେତ୍କି ମିଠା।
ସେତ୍କି ମିଠା।
ଏ କଥା କଥା ଥି ଆମେ ରସଗୋଲା, ପାନ୍ତୁଆ, ଅର୍ସା ପିଠା, ସୁଆଁଲି ସବୁ ଖାଇସାରିଲୁ, ଆପଣମାନକେ ବି ଖୁଆଲୁ। ତ ଆପଣମାନେ କହୁନ୍ ଯେ ଆମର ଆଜିର କୀର୍ତ୍ତନଟା, ଇ କୀର୍ତ୍ତନ ରୂପୀ ଅର୍ସା ପିଠାଟା କେନ୍ତା ଲାଗଲା? ଯଦି ଆମର ବହେନର ଗୀତ ମାନେ ଭଲ ଲାଗିଛେ, କୀର୍ତ୍ତନ ଭଲ ଲାଗିଛେ, ନିଶ୍ଚିତ ଭାବେ ଟିକେ ଲାଇକ୍ କରିବେ, ଆମର ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିବେ ଆଉ ନିଜର ସାଙ୍ଗସାଥିମାନଙ୍କ ସାଙ୍ଗେ ସେୟାର କରିବେ। ଆଉ ଯଦି ଚାହୁଁଛନ୍ ତାଙ୍କର କୀର୍ତ୍ତନ ଦେଖବାର୍ ଲାଗି, ଆମେ ଯୋଗାଯୋଗର ନମ୍ବର ଦେଇ ଦେଉଛୁଁ, ସେଇ ନମ୍ବରରେ ଯୋଗାଯୋଗ କରିବେ। ନିଶ୍ଚିତ ରୂପେ ଆପଣମାନେ ସେ ଭଳିଆ କୀର୍ତ୍ତନ ଦେଖିପାରିବେ ଯେନ୍ ଭଳିଆ କୀର୍ତ୍ତନ ଆପଣମାନେ ଦେଖବାର୍କେ ଚାହୁଁଛନ୍। ତ ଫେର୍ ମିଶମା ଆଉ ଗୋଟେ ନୂଆ ଏପିସୋଡ଼ରେ। ସେତିକି ବେଲେ ତକ ଆମକୁ ବିଦାୟ ଦେବେ, ରହୁଛୁଁ। ଜୁହାର, ଜୟ ମା ସମଲେଇ।